ଦେଖନ୍ତୁ, ମୋ ଗେହ୍ଲି ବି ଚିତା ପକଉଛି। ଆମର ଚିତା ପଡ଼ି ସାରିଲାଣି, ମୁରୁଜ ବି ପଡ଼ି ସାରିଲାଣି। ଆମ ଘରକୁ ଠାକୁର ଆସି ଚିତା ସବୁ ପଡ଼ିଯାଇଛି। ଏଠି ସବୁ ଜିନିଷ ସଜଡ଼ା ହେଇକି ଯାଇଛି, ଭୋଗ ରାଗ ଭଲ ମନ୍ଦ ସବୁ ଜିନିଷ ଯାଇଛି। ଠାକୁର ଆସିଲେ ପୂଜା ଆରମ୍ଭ ହେବ। ଦେଖନ୍ତୁ, ରହିଲି, ଜୟ ଜଗନ୍ନାଥ। ଭୋଗ ସବୁ ଛଡ଼ାଛଡ଼ି କଲାଣି ନନା। ଆଉ ଦେଖନ୍ତୁ, ସଜା ହେଇଛି, ସମସ୍ତେ ହିଁ ବସିଗଲେଣି, ସମସ୍ତେ ବସିଗଲେଣି। କାକି ହେରା ସବୁ ଆସିଛନ୍ତି ବନ୍ଦେଇବା ପାଇଁ। ଏଇ ଗେଧି ଆଉ ତା ବାବା ଠିଆ ହେଇଛନ୍ତି। ଏ ଆମେ ସବୁ ବସିଛନ୍ତି। ଠାକୁର ଆସିଲେ 7 ଜଣ ସ୍ତ୍ରୀ ଲୋକ ବନ୍ଦେଇବେ। ଏଇଠି ଆସି ଠାକୁର ବସିବେ। ଏ ଗଲେଣି ବାପା ହେରା ସବୁ ଠାକୁରକୁ ଆଣିବା ପାଇଁ। ଆଣିଲେ ଦେଖ। ଦେଖନ୍ତୁ, ନନାମାନେ ଆସିଲେଣି, ଭୋଗ ନେଇକି ଗଲେଣି। ଭୋଗ ନେଇକି ସବୁ ନନା ଗଲେଣି।
ଆମେ ସେଇ ପାଇଁ
ଠାକୁର ଆସିଯାଇଛି, କେତେ ଲୋକ।
ପଡ଼ିବ ପଡ଼ିବ।
ଏଇ ଗୋପିନାଥ ଠାକୁର। ସାରା ଲୋକ ଅଛନ୍ତି। ବୁନୁ, ଠାକୁର ପାଖ ସେଇଠି ଯାଉନୁ, ହେଇ ହୋଲି ଅଛି ସେଇଠି, ଯା ଯା ଆଣି ଯା। ସବୁ ଭୋଗ ନେଇକି ବହୁତ ହଁ, ପଡ଼ିଲା କେତେ ଜୋର।
ଟଙ୍କାଟା ଅଛି କି?
ଭୋଗ ସରିଗଲା। ଏବେ ଠାକୁର ଯିବେ। ମୋ ଝିଅ ଭାଇ ହୋଲି ହେଇଗଲାଣି। ଏବେ ଠାକୁର ଯିବେ। ସମସ୍ତେ କାନ୍ଦିବେ ଏବେ।